ବନାଇଛନ୍ତି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ ଦୈନିକ ଖବର ବାମନଘାଟି ନ୍ୟୁଜର ସ୍ପେଶାଲ।
ମନସ୍ୱୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 141ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶାର ସୀମାନ୍ତ ଉପାନ୍ତ ଅଞ୍ଚଳ ତିରିଙ୍ଗ ବ୍ଲକ ଅନ୍ତର୍ଗତ ଯଦୁନାଥପୁର ସୀମାନ୍ତ ହାଇସ୍କୁଲଠାରେ ଆଜି ମହାସମାରୋହରେ, ଭବ୍ୟ ସମାରୋହରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏ ଅବସରରେ ବ୍ଲକର ଅଧ୍ୟକ୍ଷା ସମ୍ମାନୀୟା ଜେମାମୁଣି ଶୁଣ୍ଡି ମହୋଦୟା ଯେଭଳି ଭାବରେ ଇଏ ଏକ ଆୟୋଜନ କରିଛନ୍ତି, ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏହା ଏକ ଗୌରବାବହ ବିଷୟ। ଆପଣମାନେ ସମସ୍ତେ ଜାଣନ୍ତି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଓଡ଼ିଶାର ମଣି ନୁହନ୍ତି କି ଓଡ଼ିଶାର ରତ୍ନ ନୁହନ୍ତି, ସମଗ୍ର ଭାରତବର୍ଷର ରତ୍ନ। ଓଡ଼ିଶାର ସେହି ଦୁଃଖ ଦୁର୍ଦ୍ଦଶା ବେଳେ, ବନ୍ୟା ବାତ୍ୟା ମରୁଡ଼ି ବେଳେ ଯିଏ ସବୁବେଳେ ସେହି ଅସହାୟ ଲୋକଙ୍କ ପାଖରେ ଉପନୀତ ହୁଅନ୍ତି ଏବଂ ସେହି ପରୋପକାରୀ, ଦେଶ ମଙ୍ଗଳ, ଅନ୍ୟର ମଙ୍ଗଳ ଚିନ୍ତା କରୁଥିବା ଜନନାୟକ, ତ୍ୟାଗ, ତପସ୍ୟା, ସାଧନା, ତିତିକ୍ଷାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଏବଂ ତାହାଙ୍କରି ସ୍ମୃତିଚାରଣ ପାଇଁ ଆଜି 141 ବର୍ଷ ଅତିକ୍ରମ ହେଇଥିଲେ ମଧ୍ୟ ଆଜିର ଦିନରେ, ସେଦିନ 1877 ମସିହା ଆଜିର ଦିନରେ ଅକ୍ଟୋବର 9 ତାରିଖ ଠାରେ, ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ସମଗ୍ର ଓଡ଼ିଶାର ସେ ଥିଲେ ଦରଦୀ ବନ୍ଧୁ। ବିପନ୍ନ ଓଡ଼ିଆଙ୍କ ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଓଡ଼ିଶାର ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ଠିକ୍ ସେଇଭଳି ଭାବରେ ଗୋ ମାହାତ୍ମ୍ୟ ପ୍ରବନ୍ଧ ଏବଂ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ତାଙ୍କର ମହାର୍ଘ ଅବଦାନ ରହିଛି। ସେଇ ଦେବୋପମ ଗୁଣର ଅଧିକାରୀ ଗୋପବନ୍ଧୁଙ୍କର ଆଜି ଏ ଜନ୍ମ ଜୟନ୍ତୀ ଅବସରରେ ଏଠାରେ ଯେଉଁ ବିପୁଳ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ କରାଯାଇଛି, ଏ ଆୟୋଜନରେ ଏ ଅଞ୍ଚଳର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ, ଗୁରୁଜୀମାନଙ୍କୁ, ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି ଏବଂ ଏଭଳି ଏକ ସମ୍ବର୍ଦ୍ଧନା ସମାରୋହ ଏଠାରେ ଏହା ପ୍ରଥମ କରି ଆରମ୍ଭ ହେଇଛି। ତେଣୁ ଏଭଳି ଏକ ସମାରୋହ ଯେଉଁଠି 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ତା ସହିତ ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥାଇ ଏକ ବକ୍ତୃତା ତର୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେଥିରେ ମଧ୍ୟ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଏବଂ ଆଜି ଏ ଅଞ୍ଚଳର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଛାତ୍ରଛାତ୍ରୀମାନେ ତିରିଂ ଅଞ୍ଚଳରୁ ଉପସ୍ଥିତ ହୋଇଛନ୍ତି ଏବଂ ବହଳଦା ବ୍ଲକର ବିଶିଷ୍ଟ ଶିକ୍ଷକମାନଙ୍କୁ ମଧ୍ୟ।
ବିଦ୍ୟାଳୟ ତ ପିଲାମାନେ ତାଳି ହଉ।
ଏ ଦେଶ ମାଟିରେ
ଏଇମାନେ ନିଶ୍ଚିତ ଭାବରେ ଗୋପବନ୍ଧୁଙ୍କର ଆଦର୍ଶରୁ ଅନୁପ୍ରାଣିତ, ଯୋଉଥିପାଇଁ ଗୋପବନ୍ଧୁଙ୍କ ପାଖରେ ଦେଖାଦେଇଥିଲା ଧୈର୍ଯ୍ୟ ମହୋଦୟଙ୍କ ଦ୍ୱାରା ଏକ ନୂତନ ଅଭିନବ ପ୍ରୟାସ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ
ନାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏଇ ଦେଶ ନିର୍ମାଣ, ରାଜ୍ୟ ନିର୍ମାଣ କରିବାରେ ଯିଏ ଶିକ୍ଷକମାନଙ୍କ ଅବଦାନକୁ ସହିତ କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଛନ୍ତି।
ପଡୁ ଯେତେ ଗାଢ଼, ପଡୁ ତହୁଁ ପଡୁ ମୋର ମାଂସ ହାଡ଼।
ୟାପରେ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଯାଉଛୁ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇ ଯୋଉ ସ୍ଲୋଗାନ, ଏଇ ଯୋଉ ବାର୍ତ୍ତା ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଆୟୋଜିତ ହେଉଛି, ଓଡ଼ିଶାର ଜନନାୟକ, ଓଡ଼ିଶାର ନିର୍ମାଣରେ ଯାହାର ଅନେକ ଅବଦାନ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଜି ଘରେ ଘରେ ପରିଚିତ ସବୁ ଜାଗାରେ ସେଇ ଓଡ଼ିଆ ଦୈନିକ ଖବରକାଗଜ ଯୋଉ ହେଉଛି ସମାଜ, ସେଇ ସମାଜର ବାର୍ତ୍ତାବହ ଯେ ସମାଜ ପାଇଁ ଏକ ରୂପାନ୍ତରିତ ଭାବରେ ପ୍ରତିଛବି ମାଧ୍ୟମରେ ଏ ସମଗ୍ର ଜନସାଧାରଣଙ୍କୁ ବାନ୍ଧି ରଖିଥିଲେ।
ସେଇ ହେଉଛନ୍ତି ଆଜି କାର୍ଯ୍ୟକ୍ରମର ପୁରୋଧା। ଆଜି କାର୍ଯ୍ୟକ୍ରମର ତାଙ୍କରି ପ୍ରୟୋଜକରେ, ତାଙ୍କରି ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆସନ୍ତୁ ଆମେ ସମସ୍ତେ ସେଇ ମହାନ ପୁଣ୍ୟାତ୍ମା ଯିଏ ହେଉଛନ୍ତି ଉତ୍କଳର ମଣି, ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପୂର୍ବକ ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମର୍ପିତ ହେବ।